DJ, Sibon, Sibon,
DJ Samyo.
DJ, Sibon, Sibon.
DJ Samyo.
DJ, Sibon, Sibon.
DJ Samyo.
Sir, sir, ଥାନା ଭିତରେ ଝିଅ ଆଣି ନାଚ କରୁଛନ୍ତି, ମଦ ପିଉଛନ୍ତି ସାର୍।
ହଁ, ମଦ ପିଉବି। ଥାନାଟା କଣ ଜଗନ୍ନାଥ ମନ୍ଦିର? ଏଠି ମଦ ପିଇଲେ ମାରା ହୋଇଯିବ।
ହଁ, ଥାନା ଆଇନର ମନ୍ଦିର, ତାକୁ ପୂଜା କରିବା ଉଚିତ ସାର୍।
ହଁ, ଆମେ ତ ପୂଜା କରୁଛୁ ଗଙ୍ଗା ଜଳ ଢାଳି। ନା କଣ ପଣ୍ଡିତ?
ଆଜି ଶୁଭମ ସାର୍ ଥିଲେ କଣ ହେଇଥାନ୍ତା ଯେ?
ଆରେ ଚୁପ୍ କର। ବେଶୀ କଥା କହିବୁ ତ ମାରିକି ତ ହାଡ଼ ଗୋଡ଼ ଚୁନିଆ କରିଦେବି।
ସାର୍, ମତେ ମାରିଲେ ସାର୍?
ହଁ, ମାରିଲି। ତୁ ଶଳା କଣ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ବେ? ଶଳା ଥାନା ଆମର, ଆମେ ଚାହିଁଲେ ଏଠି ମଦ ପିଇବୁ କି ଟୋକି ଆଣିକି ଏନ୍ଜୟ କରିବୁ। ଶଳା ତୋ ବୋପାର କଣ ଗଲା ବେ?
ବାପା ବଇଛି ଖୋପି।
ହଉ, ଆପଣ କୁହନ୍ତୁ ସାର୍, ମୁଁ ଆପଣଙ୍କର କି ସେବା କରିପାରେ?
ସେମିତି କିଛି ନାହିଁ ଆଜ୍ଞା, ଖାଲି ଯାହା ଟିକେ ଫୁଙ୍କି ଦେବେ।
ମାନେ?
ଘିରେ ଘିରେ ସାଇ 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 ଏ ତେରିକା। ଅସଲ କଥା ହେଲା, 2 ଦିନ ତଳେ ଆମ ଶ୍ରମିକର, ଗୋଟାଏ ଶ୍ରମିକର ଆମ ମିଲରେ ଦୁଇଟା ହାତ କଟିଯାଇଛି।
ଆଉ ତାକୁ ଇସ୍ୟୁ କରି ଶ୍ରମିକମାନେ 10 ଲକ୍ଷ ଟଙ୍କା ଦାବି କରି ଧର୍ମଘଟର ଧମକ ଦେଉଛନ୍ତି। ଯଦି ଏ କଥାଟା ଆପଣଙ୍କ ଥାନାରେ କମ୍ପ୍ଲେନ୍ ଦିଅନ୍ତି, ତାହେଲେ
କଣ କରିବେ? ଆମ କମ୍ପ୍ଲେନ ଗ୍ରହଣ କରିବେନି ଏଇଆ ତ?
ସମ୍ଭବ।
କୁହ, ଶ୍ରମିକ ନେତା ସମ୍ଭବ ମହାନ୍ତି।
ଦେଖ ଶମ୍ଭୁ, ଯେତେ ଯାହା ହେଲେ ବି ତମ ଆମ ଦୁଇ ପରିବାର ମଧ୍ୟରେ ସମ୍ପର୍କ ହୋଇସାରିଲାଣି। ଏମିତିକିରେ ବି ତମ ବାପା ମୋର ଗେଟ୍ ଲସ୍ କରିବାରୁ ମୁଁ ତାଙ୍କୁ କମ୍ପାନୀରୁ ବାହାର କରି ତମ ଦୁଇ ଭାଇକୁ ଚାକିରି ଦେଲି। ତାପରେ ବି ତମେ
ଶୁଣ, ତମ ଭଳି ଲୋକଙ୍କ ସାଙ୍ଗରେ ମୁଁ ସମ୍ପର୍କ ବାନ୍ଧିବାକୁ ପସନ୍ଦ କରେ। ଆରେ କାହିଁକି ଜାଣିଛ? ତମେ ଖଟିଖିଆ ମଜୁରିଆ ମାନଙ୍କୁ ମେସିନରେ ଚାପି ମାରିଦେବାକୁ ଚାହଁ। ଲୁହ ଲାଉ ଢାଳି ମେହନତ କରୁଥିବା ଶ୍ରମିକ ଦାବିକୁ ତମେ ଭାଙ୍ଗି ଦେବାକୁ ବସିଥାଅ। ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରରେ ବୁଡ଼ି ରହି ତମେ ସତ୍ୟର ସ୍ୱରକୁ ବନ୍ଦ କରିଦେବାକୁ ଚାହଁ।
ଆରେ କହିଲ କାଇଁ ପୁଅ ଭଲ ଫୁକୁଛୁ।
ଶୁଣ, ତମ ମୁହଁ ବନ୍ଦ ପାଇଁ କେତେ ଟଙ୍କା ଦବ?
ଆରେ ମୋ ଟଙ୍କା ଦେଇଛ କି ମୋ ମୁହଁ ବନ୍ଦ କରିଦେବାକୁ ଚାହୁଁଛ? ତାହେଲେ ଦେଇଦିଅ 10 ଲକ୍ଷ ଟଙ୍କା, ସବୁ ସମସ୍ୟାର ସମାଧାନ ହେଇଯାଉ। ବରଂ ଏଥିରେ ସିଂହ ଗ୍ରୁପ କମ୍ପାନୀର ମଙ୍ଗଳ ହେବ।
ଟଙ୍କାଟା ଦିଆ ନଯାଏ ତାହେଲେ ତୁ କଣ କରିବୁ?
ମହାଭାରତ ହେବ, ମହାଭାରତ। ଆରେ କୌରବ ମାନଙ୍କ ପରେ ସିଂହ ଗ୍ରୁପ ଜଳି ପଡି ପାଉଁଶ ହେଇଯିବ।
ଆରାମ ଦାଦା, ମହାଭାରତ କରିବୁ, ସରକାର କରିଦବୁ।
Sub inspector.
ମୋ ନାଁଟା ହେଲା ସବ୍ ଇନ୍ସପେକ୍ଟର ରାଣା। ମୁଁ ଯାହାକୁ ଥରେ ଚୋଟ ମାରେ, ସିଏ ହେଇଯାଏ ବାଟ ବଣା। Bad, very bad.
ଧୀରେ ସାଇ ସାଇ। ମୁଁ ଭୈରବ, ମୋ ରେଞ୍ଜ ଭିତରକୁ ଯେ ଥରେ ପଶି ଆସେ, ମୁଁ ତାକୁ ଏମିତି ଘୁରାଏ ଯେ ଖାଲି ତ ଧୀରେ ଧୀରେ ସାଇ ସାଇ ସାଇ।
ମୁଁ ହେଲି ଗେଣ୍ଡୁ ପଣ୍ଡିତ।